ନମସ୍କାର, ଜୟ ଜଗନ୍ନାଥ। ଶ୍ରୀହରି ଲାଇଫ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆମର ଏଇ ଚ୍ୟାନେଲ ପ୍ରୟାସ ସଦାସର୍ବଦା ଜାରି ରଖିଛି। ତ ଆପଣମାନଙ୍କର ଯେଉଁ ଅସୁବିଧା ଅଛି, ଆପଣମାନଙ୍କର ଯେଉଁ ସମସ୍ୟା ଅଛି, ଆପଣମାନଙ୍କର ପଇସା ପାଇଁ ଯେଉଁ ପ୍ରୋବ୍ଲେମ୍ ଅଛି, ସାହାରା ଇଣ୍ଡିଆରେ ରଖିଛନ୍ତି, ତା'ର ସମାଧାନ ପାଇଁ କ'ଣ କ'ଣ ବିକଳ୍ପ ହୋଇପାରିବ, କ'ଣ କ'ଣ ବାଟ ହୋଇପାରିବ ଏବଂ ଯଦି ସରକାରଙ୍କ ତରଫରୁ ଦିଆଯାଉଛି କିଛି ସୁବିଧା, ଆମେ ତାକୁ କେମିତି ଆଟେଣ୍ଡ କରିପାରିବା, ଆମେ କେମିତି ତା ଦେହରୁ ସୁଯୋଗ ନେଇପାରିବା, ସେଥିପାଇଁ ସର୍ବଦା ଜାଗ୍ରତ ଅଛୁ। ଆମେ ସବୁବେଳେ ଫଲୋ କରୁଛୁ ଗାଇଡ଼ଲାଇନ୍ କି ଏବଂ କ'ଣ କ'ଣ କାର୍ଯ୍ୟକ୍ରମ କରିପାରିବୁ ଏବଂ କ'ଣ କ'ଣ ଆପଣଙ୍କୁ ହେଲ୍ପ କରିପାରିବୁ, ସବୁବେଳେ ପ୍ରୟାସ ଜାରି ରହିଛି। କିନ୍ତୁ ଆଜିର ଭିଡ଼ିଓ ଟିକେ ଅଲଗା ପ୍ରକାର। ସେ ପ୍ରୟାସ ଭିତରେ ଅନେକ ତ୍ରୁଟି ବିଘ୍ନ ଦେଖାଯାଉଛି। ସବୁ ଯେଉଁ ବ୍ୟବସ୍ଥା କରାଯାଇଛି, ତ ସେ ବ୍ୟବସ୍ଥାରେ ଆମେ କ'ଣ କଲେ ବା ସରକାରଙ୍କ ଦ୍ୱାରା କ'ଣ ପଦକ୍ଷେପ ନିଆଗଲେ ସରକାର ସାଧାରଣ ଜନତାମାନେ ଉପକୃତ ହୋଇପାରିବେ ଏବଂ ସାଧାରଣ ଲୋକମାନେ ଯେଉଁ ଟଙ୍କା ରଖିଛନ୍ତି ତାହା ପାଇପାରିବେ, ତାକୁ ନିହାତି ସରକାରଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ପ୍ରଥମ କଥା ହେଉଛି, ସେଗୁଡ଼ା ଯଦି ସରକାରଙ୍କ ଧ୍ୟାନ ନ ଦିଅନ୍ତି, ତାହେଲେ ସାହାରା ଜମାକାରୀ ଉପକୃତ ହୋଇପାରିବେ ନାହିଁ। ତଥା ସାହାରା ଜମାକାରୀମାନଙ୍କୁ ମଧ୍ୟ କ'ଣ କ'ଣ କରିବା ଉଚିତ, କ'ଣ କଲେ ପୋର୍ଟାଲରେ ଥିବା ସବୁ ସକ୍ସେସ୍ ହୋଇପାରିବ, ପୋର୍ଟାଲରେ ଆପ୍ଲାଏ ସକ୍ସେସ୍ ହୋଇପାରିବ ଏବଂ ସେମାନେ ତାଙ୍କର ସମ୍ପୂର୍ଣ୍ଣ ଟଙ୍କା ପାଇପାରିବେ, ସେମାନଙ୍କୁ ମଧ୍ୟ ସହଯୋଗ କରିବା ପାଇଁ ପଡ଼ିବ। ତେବେ ଆମେ ନା ସରକାରଙ୍କ ବିରୁଦ୍ଧରେ ଅଛୁ, ନା ମାନ୍ୟବର ସୁପ୍ରିମକୋର୍ଟର ପୋର୍ଟାଲ ବିରୁଦ୍ଧରେ ଅଛୁ। ଆମେ କେବଳ ଉପଯୁକ୍ତ ଉପସ୍ଥାପନା କରୁଛୁ, ଯେଉଁଥିରେ କି ସମସ୍ତଙ୍କର ସ୍ୱାର୍ଥ ସାଧନ ହୋଇପାରିବ ଏବଂ ସମସ୍ତେ ସୁବିଧାରେ ରହିପାରିବେ ଏବଂ ସମସ୍ତେ ତାଙ୍କ ଟଙ୍କା ପାଇପାରିବେ। ଏଇଟା ହେଉଛି ଆମର ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ। ଆପଣମାନଙ୍କୁ ଆସନ୍ତୁ ପ୍ରଥମ କହିବା ଯେ ସରକାର, ମାନ୍ୟବର ସରକାରଙ୍କର ଯେଉଁ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥାରେ ସରକାର ଯେଉଁ ସିଆର୍ସିଏସ୍ରେ ରିଫଣ୍ଡ ପୋର୍ଟାଲର ବ୍ୟବସ୍ଥା କରିଛନ୍ତି, ସେ ରିଫଣ୍ଡ ପୋର୍ଟାଲରେ କୁ ଆମେ ସମର୍ଥନ କରୁଛୁ ଏବଂ ସମସ୍ତେ ଯାଇ ତା ଦେହରେ ଆପ୍ଲାଏ କରିବା ମଧ୍ୟ ଦରକାର ଏବଂ ସମସ୍ତେ ତା ଦେହରୁ ସୁବିଧା ନେବା ମଧ୍ୟ ଦରକାର। ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ତାକୁ ମାନିକି ସମସ୍ତେ ଯଦି ତାଙ୍କର କାର୍ଯ୍ୟକ୍ରମ କରନ୍ତି, ତାହେଲେ ସମସ୍ତେ ଉପକୃତ ହେବା ମଧ୍ୟ ଦରକାର। କିନ୍ତୁ ଲୋକ ଯାଉଛନ୍ତି, ସିଆର୍ସିଏସ୍ ରିଫଣ୍ଡ ପୋର୍ଟାଲରେ ଆପ୍ଲାଏ କରୁଛନ୍ତି ଏବଂ ରିଫଣ୍ଡ ପୋର୍ଟାଲରେ ଯେଉଁମାନେ ବସିଛନ୍ତି ବଡ଼ ବାବୁ, ସେମାନଙ୍କ ଦ୍ୱାରା ପ୍ରତାରିତ ହେଉଛନ୍ତି। ଏଇଟାକୁ ଆମେ ତୀବ୍ର ବିରୋଧ କରୁଛୁ। ଏ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ। ପୋର୍ଟାଲକୁ ସମର୍ଥନ କରୁଛୁ, କିନ୍ତୁ ପୋର୍ଟାଲର ବ୍ୟବସ୍ଥା ଯଦି କରିଛନ୍ତି ଠିକ୍ ଅଛି, କିନ୍ତୁ ଯେଉଁ ବାବୁମାନେ, ବଡ଼ ବାବୁମାନେ ସେଠି ବସିଛନ୍ତି, ସେ ତାକୁ ଯେଉଁ ଯାଞ୍ଚ ପ୍ରକ୍ରିୟାରେ ଯେଉଁ ପ୍ରକାର ବ୍ୟବସ୍ଥା କରୁଛନ୍ତି, ତାକୁ କୋହଳ କରିବା ନିହାତି ଦରକାର। ଯାଞ୍ଚ ମନମୁଖୀ ଭାବରେ କରୁଛନ୍ତି, ଯାହାଫଳରେ କି ସାଧାରଣ ନିବେଶକ ତାର ସୁବିଧା ନେଇପାରୁନାହାନ୍ତି। ବହୁତ କଷ୍ଟରେ ରହୁଛନ୍ତି ସେମାନେ ସାଧାରଣ ନିବେଶକମାନେ। ଯାଞ୍ଚ ପ୍ରକ୍ରିୟାର ଅନାବଶ୍ୟକ ଯାଞ୍ଚ କରାଯାଉଛି, ଯେଉଁ ଯାଞ୍ଚ ଫଳରେ କି ସାଧାରଣ ଜନସାଧାରଣଙ୍କର ଡେଫିସିଏନ୍ସିର ମେସେଜ ଆସୁଛି। ବଡ଼ ଅଜବ କଥା, ବଡ଼ ଦୁଃଖର କଥା। ଏ ସରକାରଙ୍କୁ ମଧ୍ୟ ଆମେ ସଚେତନ କରିଦେବାକୁ ଚାହୁଁଛୁ, ଆକୁ ଆଗାମୀ ଦିନରେ ପରିବର୍ତ୍ତନ କରନ୍ତୁ ଏବଂ ଡେଫିସିଏନ୍ସିକୁ ହଟେଇ ଦିଅନ୍ତୁ, ଲୋକମାନଙ୍କୁ ପେମେଣ୍ଟ କରନ୍ତୁ। ଯଦି ଆପଣଙ୍କର ଅନଲାଇନରେ ପ୍ରୋବ୍ଲେମ୍ ହେଉଛି, ତାହେଲେ ଅଫଲାଇନରେ ସିଆର୍ସିଏସ୍ ଯେଉଁ ବ୍ରାଞ୍ଚ ଅଫିସ୍ ମାନଙ୍କରେ ଡକୁମେଣ୍ଟ ଭେରିଫିକେସନ୍ କରନ୍ତୁ। ଡକୁମେଣ୍ଟ ଭେରିଫିକେସନରେ କିଛିଟା ଗୁରୁତ୍ୱପୂର୍ଣ୍ଣ ତ୍ରୁଟି ଦେଖାଯାଉଛି, ସେମାନଙ୍କ ତରଫରୁ ବହୁତ ତ୍ରୁଟି ଦେଖାଯାଉଛି। ସେମାନେ ମନମୁଖୀ ଡକୁମେଣ୍ଟ ଭେରିଫିକେସନ୍ କରୁଛନ୍ତି। ଭୋଟ ପରିଚୟ ପତ୍ରରେ ଯେଉଁ ଡେଟ୍ ଅଫ୍ ବାର୍ଥ ପଢ଼ିକିରି ଆମେ ଆକାଉଣ୍ଟ ଓପନିଂ ଫର୍ମ ସବମିଟ୍ କରିଥିଲେ, ବର୍ତ୍ତମାନ ଆଧାର କାର୍ଡ଼ରେ ସେ ଡେଟ୍ ଅଫ୍ ବାର୍ଥ ନାହିଁ। ଭାରତ ସରକାରଙ୍କୁ ଜାଣି ରଖିବା ଦରକାର, ଆଧାର ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ କରେକ୍ସନ୍ ହୋଇପାରିନି ବା ଭୋଟ ପରିଚୟ ପତ୍ରରେ ଆଗରୁ ଯେଉଁମାନଙ୍କର ଜନ୍ମ ତାରିଖ ଥିଲା, ତାହା ବର୍ତ୍ତମାନ ଆଧାର ସହିତ ମ୍ୟାଚ୍ କରିପାରିନାହିଁ। ତାପରେ ବି ସେମାନେ ବିଭିନ୍ନ ପ୍ରକାର ଆଳ ଦେଖେଇକି ଜନ୍ମ ତାରିଖ ମିସମ୍ୟାଚ୍ କରିକିରି କାଟି ଦେଉଛନ୍ତି ଡିପୋଜିଟର ମାନଙ୍କର। କିନ୍ତୁ ସରକାରଙ୍କୁ ମନେ ରଖିବା ଦରକାର, ମାନ୍ୟବର ସୁପ୍ରିମକୋର୍ଟକୁ ମଧ୍ୟ ଏକଥାକୁ ସଂଜ୍ଞାନରେ ନେବା ଦରକାର ଯେ ଭାରତରେ ଯେଉଁ 140 କୋଟିରୁ ଉର୍ଦ୍ଧ୍ୱ ଜନସାଧାରଣ ଅଛନ୍ତି, ସେମାନଙ୍କର ସ୍ୱାର୍ଥ ପାଇଁ ଏର ବ୍ୟବସ୍ଥା କରିବା ଦରକାର। ଆଜି ଯଦି ସେମାନଙ୍କର ସ୍ୱାର୍ଥ ରକ୍ଷା ହେଇପାରୁନି, ଯଦି ସେମାନଙ୍କର ସ୍ୱାର୍ଥରେ ଆଞ୍ଚ ଆସୁଛି, ଯଦି ସେମାନଙ୍କର ଛୋଟ ମୋଟ ପଇସା ସେମାନେ ପାଇପାରୁନାହାନ୍ତି ଇନଭେଷ୍ଟମେଣ୍ଟ କରିକିରି, ତାହେଲେ ଆଇନ କାନୁନ ଯାହା କିଛି ପ୍ରକ୍ରିୟା ରହିଛି, ତାହା କେବଳ ଖେଳ ଘର ଭଳିଆ ସଦୃଶ ହେଉଛି। କାହିଁକି ଆଇନ କାନୁନ ଯେଉଁ ସବୁ ରହିଛି, କେବଳ ଗୋଟେ ସମାଜରେ ଆରାମସେ ଶାନ୍ତି ଶୃଙ୍ଖଳା ଭାବରେ ଜୀବନଯାପନ କରିବା ପାଇଁ ମାନ୍ୟବର ସୁପ୍ରିମକୋର୍ଟର ସଂରଚନା, ମାନ୍ୟବର କୋର୍ଟର ସଂରଚନା, ସବୁ ବ୍ୟବସ୍ଥାର ସଂରଚନା ଏବଂ ଏଇଟା ହେଉଛି ଗଣତନ୍ତ୍ରର ମୁଖ୍ୟ।
ଗଣତନ୍ତ୍ରର ମୁଖ୍ୟ ହେଉଛି ନିଜେ ନିଜକୁ ଶାସନ କରୁଛନ୍ତି। ଆମେ ଆମକୁ ଶାସନ କରୁଛୁ, ଆମେ ଯେଉଁ ପ୍ରତିନିଧିକି ପଠାଉଛୁ ସିଏ ଆମକୁ ଶାସନ କରୁଛନ୍ତି। କିନ୍ତୁ ସିଏ ଯେତେବେଳେ ଆମକୁ ଯାଇ ଶାସନ କରିବା ବଦଳରେ ରାକ୍ଷସ ସାଜି ଯାଉଛନ୍ତି, ଆମକୁ ଶୋଷଣ କରୁଛନ୍ତି, ସେତେବେଳେ ବହୁତ ଦୁଃଖ ଲାଗୁଛି, ସେତେବେଳେ ବହୁତ କଷ୍ଟ ହେଉଛି। ଏବଂ ଦରକାର ପଡ଼ିଲେ ସେମାନେ ଆଗକୁ ସଂଘର୍ଷ କରିବା ପାଇଁ ବାହାରି ଆସୁଛନ୍ତି ଅନେକ ଲୋକ, ଅନେକ ନେତା, ଅନେକ ସମୟରେ। ଏଭଳିଆ ଦୃଷ୍ଟାନ୍ତ ଆଗରୁ ଦେଖାଯାଇଛି। ଯଦି ହିଟଲର ଶାସନ ଚାଲିବ, ହିଟଲର ଶାସନରେ ଯାହା ମନମୁଖୀ ତାଙ୍କର ଆସିବ, ସେମାନେ ମନମୁଖୀ କରିବେ, ସେଗୁଡ଼ାକ ଭୁଲ। ଏବଂ ସମସ୍ତଙ୍କର ସ୍ୱାର୍ଥ ରକ୍ଷା ହେଲା ଭଳିଆ କାର୍ଯ୍ୟକ୍ରମ କରିବା ଦରକାର। ଯଦି ସ୍ୱାର୍ଥ ରକ୍ଷା ହେଲା ଭଳିଆ କାର୍ଯ୍ୟକ୍ରମ ନ କରିବେ, କି ପୋର୍ଟାଲ, କି ସରକାର, କି ସୁପ୍ରିମକୋର୍ଟ, କାହାରିକୁ ଜନସାଧାରଣ ମାନିବେନି। ଦରକାର ପଡ଼ିଲେ ରାସ୍ତାକୁ ଓହ୍ଲାଇବେ। ଏଇଟା ସବୁଠୁ ବଡ଼ ସମସ୍ୟା ଆଜିକା ଡେଟ୍ରେ। ଏବଂ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗକୁ ବଢ଼ିବାକୁ ଦିଅନ୍ତୁ ଏବଂ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ୟୁନିଟ୍ ତିଆରି କରିବା ପାଇଁ ଦିଅନ୍ତୁ। ଆଗକୁ ନିହାତି ଦରକାରରେ ଆସିବ। ତେଣୁ ଆଜିକା ଡେଟ୍ରେ ସବୁଠୁ ବଡ଼ ସମସ୍ୟା ବର୍ତ୍ତମାନ ହେଉଛି ଯେ ସୁପ୍ରିମକୋର୍ଟର ଯେଉଁ ବ୍ୟବସ୍ଥା ହେଇଛି, ସେ ବ୍ୟବସ୍ଥାରେ ସିଆର୍ସିଏସ୍ ପୋର୍ଟାଲ, ସରକାରଙ୍କ ତରଫରୁ ଯେଉଁ ପୋର୍ଟାଲ କରାଯାଇଛି, ପୋର୍ଟାଲରେ ଯେଉଁ ବାବୁମାନେ ବସିଛନ୍ତି ସେମାନଙ୍କର ମନୋବୃତ୍ତି ଭଲ ନୁହେଁ। ଖାଲି ଅଫିସରେ ଚାକିରି କଲେ, ଡ୍ୟୁଟି କଲେ ହେବ ନାହିଁ। ଜନସାଧାରଣଙ୍କ ସ୍ୱାର୍ଥକୁ ରକ୍ଷା କରି ଡ୍ୟୁଟି କରିବା ଦରକାର। ଯେଉଁଥିପାଇଁ ବସିଛନ୍ତି ସେଥିପାଇଁ ଡ୍ୟୁଟି କରିବା ଦରକାର। ଯେଉଁ କାମଟା ଗୁରୁତ୍ୱପୂର୍ଣ୍ଣ ଭାବରେ କରିବା ଦରକାର, ତା ଉପରେ ଗୁରୁତ୍ୱ ଦେବା ଦରକାର। ନଚେତ୍ ବହୁତ ବଡ଼ ବିଶୃଙ୍ଖଳା ହେବାର ସମ୍ଭାବନା ଅଛି। ଧୀରେ ଧୀରେ ଜମାକାରୀମାନଙ୍କ ଭିତରେ ଅସନ୍ତୋଷର ନିଆଁ ଜାଗ୍ରତ ହେବାକୁ ଲାଗୁଛି, ଜଳିବାକୁ ଲାଗୁଛି। ତାହା ବିସ୍ଫୋରକ ନହେବ ଏ କଥାକୁ କେହି କହିପାରିବେ ନାହିଁ। ତାପରେ ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ଆପଣ ଦେଖନ୍ତୁ ଯେଉଁ ପୋର୍ଟାଲର ସଂରଚନା କରାଯାଇଛି, ପୋର୍ଟାଲର ଯେଉଁ ବ୍ୟବସ୍ଥା କରାଯାଇଛି, ସେ ପୋର୍ଟାଲରେ ସମ୍ପୂର୍ଣ୍ଣ ପଇସା ସାରା ଇଣ୍ଡିଆର ଖର୍ଚ୍ଚ ହେଉଛି। ଜମାକାରୀଙ୍କ ପଇସାରୁ ଖର୍ଚ୍ଚ ହୋଇକରି ସବୁ କାମରେ କାର୍ଯ୍ୟ କରାଯାଉଛି। ଆପଣଙ୍କୁ ମେସେଜ ଆସୁଛି ସେଇ ପଇସାରୁ, ପୋର୍ଟାଲରେ ଯେଉଁ ଭେରିଫିକେସନ୍ ହେଉଛି ସେଇ ପଇସାରୁ, ଯେଉଁ ରିଟାୟାର୍ଡ଼ ଜଜ୍ ଇତ୍ୟାଦି ଯେଉଁ କମିଟି ହେଇଛି ସେଇ ପଇସାରୁ। ଯଦି ଆମରି ପଇସାରୁ ଆମକୁ ଭେରିଫିକେସନ୍ କରାଯାଇକି ଆମକୁ ଡେଫିସିଏନ୍ସି ବାହାର କରାଯାଏ, ଆମକୁ ଅବହେଳା କରାଯାଏ, ତାର ପରିଣତି ଭଲ ହେବ ନାହିଁ। ତେଣୁ ସରକାରଙ୍କୁ ସଚେତନ ହେବାକୁ ପଡ଼ିବ, ସାଧାରଣ ଜନତାଙ୍କର ସ୍ୱାର୍ଥ ପ୍ରତି ଦୃଷ୍ଟି ଦେବାକୁ ପଡ଼ିବ ଏବଂ ସାଧାରଣ ଜନତା କେମିତି ପଇସା ପାଇପାରିବେ ସେ ବ୍ୟବସ୍ଥା କରିବାକୁ ପଡ଼ିବ। ନଚେତ୍ ପରବର୍ତ୍ତୀ ସମୟରେ ଲୋକମାନେ, ସାଧାରଣ ଜନସାଧାରଣ ପୋର୍ଟାଲକୁ ପ୍ରତ୍ୟାଖ୍ୟାନ କରିବେ ଏବଂ ସରକାର ବିରୋଧୀ ଆନ୍ଦୋଳନକୁ ଓହ୍ଲେଇ ଆସିବେ ଏବଂ ସରକାର ସେତେବେଳେ ଅସମ୍ଭାଳ ପରିସ୍ଥିତିରେ ସମ୍ମୁଖୀନ ହେବାକୁ ପଡ଼ିବ। ଏକଥାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ତେଣୁ ଆମର ସବୁବେଳେ ଜାଗ୍ରତ ଉଦ୍ଦେଶ୍ୟ ରହିଛି ଆପଣମାନଙ୍କୁ ହେଲ୍ପ କରିବା ପାଇଁ, ଆପଣମାନଙ୍କୁ ସହଯୋଗ କରିବା ପାଇଁ, ସରକାରକୁ ସଚେତନ କରିବା ପାଇଁ। ଆମେ ସରକାରଙ୍କୁ ମଧ୍ୟ ଚାହୁଁଛୁ ସଚେତନ ହୁଅନ୍ତୁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ଯେଉଁ ଆଗାମୀ ଆସୁଛି ଅଧିବେଶନ, ବର୍ଷା ଅଧିବେଶନ, ତା ପୂର୍ବରୁ ଯେମିତି ଲୋକମାନଙ୍କର ସମସ୍ୟାର ସମାଧାନ ହେବା ଦରକାର ଏବଂ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଏ ପ୍ରଥା ପ୍ରତି ଗୁରୁତ୍ୱପୂର୍ଣ୍ଣ ଭାବରେ ଲୋକମାନଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଅର୍ଡ଼ର କରିବା ଦରକାର। ଆପଣମାନଙ୍କୁ ବିନୀତ ଅନୁରୋଧ, ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଯଦି କରିନାହାନ୍ତି ଏବଂ ଭିଡ଼ିଓଟି ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।